ଲୋକସଭା ଭବନରେ ଆୟୋଜିତ ରାଜ୍ୟସ୍ତରୀୟ ସ୍ୱାୟତ୍ତ ଶାସନ ଦିବସରେ ମେୟରଙ୍କୁ ଅସମ୍ମାନ ଅଭିଯୋଗ। ନିମନ୍ତ୍ରଣ କରି ଚେୟାର ନ ଦେବା ଘଟଣା ଦୁଃଖଦାୟକ ବୋଲି କହିଲେ ମେୟର। ଲୋକ ପ୍ରତିନିଧିଙ୍କ ପ୍ରତି ସମ୍ମାନ ନଥିବା କହିଛନ୍ତି ମେୟର ସୁଲୋଚନା ଦାସ। ସ୍ୱାୟତ୍ତ ଶାସନ ଦିବସ କାର୍ଯ୍ୟକ୍ରମକୁ ଡାକି ଚେୟାର ନ ଦେବା ନିଶ୍ଚିନ୍ତ ପକ୍ଷେ ଦୁଃଖର କଥା ବୋଲି ସେ କହିଛନ୍ତି। ସେପଟେ ବିଏମ୍ସି ମେୟରଙ୍କୁ ଚେୟାର ନ ମିଳିବା ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। କହିଛନ୍ତି, ଏହି କାର୍ଯ୍ୟକ୍ରମ ବିଭାଗୀୟ ଅଧିକାରୀମାନେ କରୁଛନ୍ତି। ସମସ୍ତ ମ୍ୟୁନିସିପାଲ କର୍ପୋରେସନ ଏବଂ ମ୍ୟୁନିସିପାଲିଟିରେ ସ୍ୱତନ୍ତ୍ର ଭାବରେ କାର୍ଯ୍ୟକ୍ରମ ପାଳନ ହେଉଛି। ବିଏମ୍ସିରେ ମଧ୍ୟ ସକାଳେ ଏହି କାର୍ଯ୍ୟକ୍ରମ ଆୟୋଜନ ହେଉଛି। ଏହି ସମୟରେ ସେମାନେ କିପରି ଏଠାରେ ଉପସ୍ଥିତ ରହିପାରିବେ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।
ସ୍ୱାୟତ୍ତ ଶାସନ ଦିବସ ଭଳି ଏକ ପବିତ୍ର ଦିନରେ ଯେଉଁମାନେ ଗ୍ରାସରୁଟ୍ ଲେବୁଲରେ ଲୋକଙ୍କ ଦ୍ୱାରା ନିର୍ବାଚିତ ହୋଇକି ଆସିଛନ୍ତି, ତାଙ୍କୁ ସମ୍ମାନ ନାହିଁ। ଆପଣ ଆଜି ଦେଖିବେ, ଲୋକସଭା ଭବନରେ ଯେଉଁ ସ୍ୱାୟତ୍ତ ଶାସନ ଦିବସ ଷ୍ଟେଟ୍ ଲେବୁଲର ପାଳନ କଲେ ସରକାର, ସେଥିରେ ଆମକୁ ନିମନ୍ତ୍ରଣ କରାଯାଇଥିଲା, ଅଥଚ ସେଠି ପ୍ରଥମ ନାଗରିକ ଭୁବନେଶ୍ୱର ଆମ ପାଇଁ ସିଟ୍ ନଥିଲା। ଏଇଟା କେବେ ହେଇନଥିଲା। ଏଇଟା ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ରେକର୍ଡ କରିକି ଦେଖେଇଲେ ସେମାନେ ଯେ ସେମାନେ ଗଣତାନ୍ତ୍ରିକ ପଦ୍ଧତିରେ ବିଶ୍ୱାସ କରନ୍ତି ନାହିଁ।
ଯଦି ତାଙ୍କର ଆଗ୍ରହ ଥିବ ନିଶ୍ଚିତ ଡାକିବା କଥା, କାରଣ ଏଠି ତ ମୁଁ ସବୁବେଳେ ଆପଣମାନେ ଜାଣିଥିବେ ନିରପେକ୍ଷ ମେଣ୍ଟେନ୍ କରୁଛି, ସମସ୍ତଙ୍କୁ ନେଇକି ସବକା ସାଥ ସବକା ବିକାଶ ସବକା ବିଶ୍ୱାସ ସବକା ପ୍ରୟାସ ନାରାରେ ଆମେ ଚାଲିଛୁ। ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ନାରା, ସେ ନାରାକୁ ନେଇକି ଚାଲିଛୁ। ଠିକ୍ ଅଛି, ଏ ବିଷୟକୁ ମୁଁ ଆଲୋଚନା କରିବି।